ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ପାଞ୍ଚ ପାଳିଆ ଶନି ମେଳା ଚାଲିଥିଲା, ଆଜି ସାଙ୍ଗମାନେ ତାର ଉଦଯାପନୀ ହେଉଛି। ତ ଆଉ ଏବେ ତ ପୂଜାପୂଜି ପାଇଁ ସବୁ ବ୍ୟବସ୍ଥା ଚାଲିଛି। ମହାପ୍ରସାଦ ଆସିକି ଏବେ ପହଞ୍ଚିବ, ଖାଲି ପୂଜାରୀ ଆସିଲେ କାମ ଚାଲିଲା। ଆଉ କ'ଣ, ବର୍ଷା ପାଗ ତ ଘଡ଼ି ଘଡ଼ି ବର୍ଷା ହେଉଛି। ଏବେ ଏଇଠି ଆରମ୍ଭ ହେଲାଣି ଟିକେ ଟିକେ ବର୍ଷା। ଆଉ ଦେଖାଯାଉ ପୂଜା କେତେବେଳେ ସରିବ। ଆଜି ଶେଷ ପାଳି ତ ଟିକେ ସମୟ ଲାଗିବ, ଆଜି 10ଟା ଖଣ୍ଡେ ବାଜିପାରେ। ଆଉ ଗୋଟେ ଦବ କି ହାତକୁ? ଦେଇଦଉନୁ। ଉଡ଼େଇ ଦଉଛୁ ବାରମ୍ବାର, ସେ ପଳଉଛି ପୁଣି ଆଉ ଥରେ। ତୁ ବା ତା ପାଖରେ ଆସି ଲାଗୁଥିଲୁ ତା ସହିତ ଏଇନା। ସେ ସିଆଡ଼େ ଯାନା। ନାଇଁ, ସିଆଡ଼େ ଯାନା। ଘଡ଼ଘଡ଼ି ମାରିଲା ରେ ବାବା, ଦେଖୁଛୁ କାଚିବ। ନେଟ୍ କାଇଁ ଅଫ୍ କରିବୁ? ଏ ତ ଆରମ୍ଭ ହେଲା ନା ଲାଇଟିଂ, ଆଉ ଧୀରେ ଧୀରେ ଜୋର ଜୋର ହବ। ହଉ ଚା ଯିବା। ସାନୁ ଏରିଆ ସବୁ ଆସିବେ ଦେଖି। ବର୍ଷା ବି ସାଙ୍ଗମାନେ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ବର୍ଷା ଝିପି ଝିପି ହଉଛି ବା ବର୍ଷା, ସେ ଜଣା ପଡୁଛି ଖାଲି ଦୂରରୁ ଦେଖିଲେ। ଏ ଅପା, ତୁ ମାଛ ଦେଇନଥିଲ, ସିଏ କାହିଁ ବଞ୍ଚିଲେନି?
ଏଠି ବା ଅଛି ଗୋଟେ।
ସିଏ ଗୋଟେ ଗୋଟେ ରହିଗଲା ଖାଲି ଆଉ।
ଏଥିରେ ଗୋଟେ କାଳିଆଟା ଅଛି।
ସେ ସେଇ ବା କହୁଛି ଗୋଟେ ଗୋଟେ।
ତାଙ୍କୁ ଖାଇ ଦେଇଥିବ ନା।
ନା, ମତେ ଲାଗୁଛି ଗଙ୍ଗେଇ କାରସାଦି ସବୁ, ଏ ଗଙ୍ଗେଇର କାରସାଦି। ନହେଲେ ଆଉ ଏପଟ ଯୋଉ ଛାଡିଥିଲି ଏ କଇଁ କୁଣ୍ଡରେ ଯୋଉ ସବୁ ଖାଇଦେଲା ତାଙ୍କୁ, ସେଇ ଗଙ୍ଗେଇ ଖାଇଛି।
ଗଙ୍ଗେଇ କେହି ଖାଇଥିବ।
ସବୁ ଖାଇଦେଲା। ଆଉ ଏତେ ଖରାପ ଲାଗିଲା, ମୁଁ ଆଉ ନା ଆଉ ଛାଡ଼ିବିନି ଜମା ବି, ଆଉ ଏଥିରେ ଛାଡ଼ିବିନି।
ଜାଲି ରହିଥିଲା, ସେ ସବୁ ଖାଇ ଦେଇଛି ଆଉ।
କୋଉଥିରେ ଆଉ ନାହିଁ ବା। ମୁଁ ସେଇଥିପାଇଁ ସେଇଦିନଠୁ ଦେଖିଲି, ମୁଁ ଆଉ ନା ଆଉ ଜମା ଛାଡ଼ିବିନି କେବେ ବି, ଆଉ ଆଣିକି ଏଥିରେ ଛାଡ଼ିବିନି। ନାଇଁ, ହଳଦିଆ ହଳଦିଆ ନାହିଁ, ନୀଳ ଅଛି, ପିଙ୍କ ଅଛି, ଧଳା ଅଛି। ସେଇଟା ଏମିତି ଗୋଟେ କ'ଣ ଫାଟି ଯାଇଛି ଆଉ। ହଁ, ଏଥର ହେଇଛି ତ ପ୍ରଥମ ଫଳ ଏଇଠି କଷି ହେଇଛି, 6 7ଟା ଖଣ୍ଡେ ହେଇଛି, ଦେଖାଯାଉ କ'ଣ ହଉଛି। ସେଇଟା ଅଣ୍ଡିରା ଗଛଟା, ସେଇ ଗୋଟା ଅଣ୍ଡିରା କାଙ୍କଡ଼ଟା।
ବାପାଲୋ, ପୋଇ।
ପୋଇ ହେଇଛି ଭୟଙ୍କର। ଏଇଠି କାଙ୍କଡ଼।
ହଁ, ହଉଛି ହଉଛି।
ଏଇଟା ହାଇବ୍ରିଡ କାଙ୍କଡ଼ଟା।
ଏଇଟା କଳମ।
ଏଇଟା କଳମ ଶାଗଟା। ଚମ୍ପା ଫୁଲ ତମର ତ ଫୁଟିଲାଣି ଆଉ। ଆମର ଏଥିରେ ଟିକେ ବଡ଼ ହଉଛି, ପୁରୁଣା ଗଛ ତ। ଏଇ ଦେଖ, ଏଇଠି ଫୁଟିକି ରହିଛି, ଦେଖୁଛ? ଆଉ ସେଟା ଦେଖ, କଳା ପିଜୁଳି।
ହଁ, ନାଲିଆ ନାଲିଆ ପିଜୁଳି।
ନା, କଳା ଦେଖୁନ, କଳା କଳା।
କାଇଁ ଫଳିଛି?
ଫଳ ମୁଁ ହେଇଥିଲା ଗୋଟେ, ତାକୁ ଛିଣ୍ଡେଇ ଦେଇଥିଲି। ପ୍ରଥମ ଫଳ ଛିଣ୍ଡେଇ ଦିଅନ୍ତି ନା ତାକୁ ଗଛ ଗ୍ରୋଥ ପାଇଁ। ଏଇଠି ଫୁଲ ଆସିଲାଣି ବା, ଏଇଠି ଦେଖୁନ। ଆର ସବୁ କଳା, କେବଳ ତା ମଞ୍ଜିଟା ଧଳା, ଚୋପା ଫୋପା ସବୁ କଳା ଏ ପିଜୁଳିର। ନା ବାପା, ଗୋଟେ ହେଇଥିଲା ଛୋଟିଆଟା, ମୁଁ ଛିଣ୍ଡେଇ ଦେଇଛି, ଜଣା ନାହିଁ, ଦେଖାଯାଉ ହଉ ଆଗ। ବାଇଗଣ ତ ହେଇଛି ପ୍ରଥମ। ଏସବୁ ଅଲଗା।
ସ୍ଥଳ ପଦ୍ମ ନା କଣ?
ନା ବା, ମନ୍ଦାର ଗୁଡ଼ାକ ସବୁ। ଏଇଟା ଘଣ୍ଟି ମନ୍ଦାରଟା, ସେ ସେମିତି ଦେଖାଯାଉଛି ଏଇଠି ବା ଦେଖୁନ, ବଢ଼ିଆ ଦେଖାଯାଉନି? ହଁ, ଏଇଠି ବା ନାଇଁ, ଏମିତି ଫୁଟିବ, ଆଉ ଫୁଟିବନି।
ସେଟା କଣ ଗୋଲ ଭଳି ଏଟା କଣ ଦେଖାଯାଉଛି ଏଇଟା? ଏ ଗଳି ପଡିଲା।
ଏ ବାସିଟା ବା, ସେ ବାସିଟା।
ଏଇଟା ବଢିଆ ଦେଖାଯାଉଛି।
ଏଇଟା ସଜଟା।
ଏଇଟା ବଢିଆ।
ସଜ ଟିକେ ଟିକେ ଏମିତି ଫିଟିକି ଥିବ, ବାସି ଯୋଉଟା ଟିକେ ମୁଦି ହେଇଯିବ ଆଉ। ଏଇଟା ବାସିଟା, ଏଇ ଦେଖ, ଏଇଠି, ଏଇ ଦେଖୁନ।
ହଁ, ହେଇଛି ହେଇଛି।
ଧରିଛି ବା, ପୁରା ଗଣ୍ଠି ଗଣ୍ଠିରେ କଷି ଏଇଠି। ଆଉ ବହେ ଝଡ଼ିଲା ଫାଷ୍ଟ ଫାଷ୍ଟ, ତାପରେ ରହିଲା ଏଇ ଥାକଟା ରହିବ।
ସେଟା କାଟି ଦେଇଛ ଆଉ।
ମୁଁ ନ କାଟିଲେ ବ୍ରାଞ୍ଚ କୋଉଠୁ ଆସିବ, ଫଳ କୁଆଡ଼େ ହବ? ଗଛ କଟା ହୁଏ ନା ଆଉ କାଟିଲେ ନା। ଅଗସ୍ତି ଦେଖିଲ?
କେଡେ ବଡ ହେଲାଣି, ଏଥର ଫୁଲ ଫୁଟିବ।
ହଁ, ବାଲ୍ଟିରେ ଲାଗିଛି ଏମିତି, ହଠାତ୍ କଣ ଭୁସ୍କିନା ବଢିଗଲା କେଜାଣି। କଢ଼ ଆଇଲାଣି ବା ଏଇଠି।
ଆଇଲାଣି।
ହଁ, ଅଗସ୍ତିର କଢ଼ ଆସିଲାଣି।
ଶରତ ମାସ ହେଲାଣି ତ, ଅଗସ୍ତି ଫୁଲ ଫୁଟିବ ଏଥର।
ହଁ, କଢ଼ ଆସିଲାଣି, ଫୁଲ ହବ ଆଉ।
ଶରତ ମାସରେ ଫୁଟେ। କାଇଁ ବା କଢ?
ହେଇଠି।
ନା।
ହଁ, କଢ଼ ବା ଏଇଟା 8 ନମ୍ବରରେ ଲାଗିଥିଲା ନା, ମୁଁ ଜାଣିଛି। ଏଇଟା କଢ଼ ଆସିଲାଣି ବା। ତଳେ ଯୋଉଟା ଲାଗି ସେଇଟା ଗ୍ରୋଥ ହଉନି। ଠେଲି।
ଆଉ ଗୋଟେ ସ୍ଥଳ ପଦ୍ମ ଗଛ ଲଗାଅଣି।
ସ୍ଥଳ ପଦ୍ମ ବା ସ୍ୱାଧୀନ ହେଇ ଆଣିଥିଲେ, ତାକୁ ତୁଟୁ ଦାସ ବାରିରେ ନେଇ ଲଗା ହେଇଛି ମାଟିରେ। ଏ ହଁ ବା, ତାକୁ ଏ ବାଲ୍ଟି ଫାଲ୍ଟି କାମ ନୁହଁ ସିଏ।
ଡଙ୍କେଇଲା ଭଳି ହବ। ସେ ଡଙ୍କେଇଲା ଭଳି ହବ ସେ ଗଛ।
ତାକୁ ଏ ବାଲ୍ଟି।
ଜଙ୍ଗଲ ଭିତରେ ଚେୟାର ଗୁଡା କଣ ପଡିଛି?
ସେ ଜଙ୍ଗଲ ନୁହଁ ସେଇଟା ତାଙ୍କର, ସେଇଟା ଖଟି ଜାଗା। ଏଇଟା ଆମ୍ବ ଗଛ ମୂଳେ ସେ ବସୁଛନ୍ତି ଖରାବେଳେ ସବୁ।
ହାତୀ କୋଉଠି ଠିଆ ହେଇଥିଲା?
ସେଇ ଗଛ ମୂଳେ, ସେଇ ଗଛ ପାଖରେ ହାତୀ ଖାଉଛି ଆସିକି। ସେଇପଟେ ଆସୁଛି, ସେ ଯୋଉ ଲିମ୍ବ ଗଛ ନାହିଁ ସେଠି, ସେଇ ଲିମ୍ବ ଗଛ ବାଟେ ଆସୁଛି। ଏମିତି ହେଇକି ଆମ ସୋସାଇଟି ବାଟେ ଏପଟେ ହେଇକି ବାହାରୁଛି, ଆମ ଗେଟ୍ ବାଟେ ଯାଉଛି।
ତାହେଲେ ଖୋଲା ଥିବ ସେ।
ହଁ, ରାତି ସାରା ଗେଟ୍ ଖୋଲା ରହୁଛି, ତା ଯୋଗୁରୁ ଗେଟ୍ ଖୋଲା ରହୁଛି ରାତି ସାରା।
ତାହେଲେ ଭାଙ୍ଗିଦେବ ପାଚେରୀ ଫାଚେରୀ।
ଭାଙ୍ଗିଦେଲା ବା ସେଦିନ, ଗେଟ୍ ବନ୍ଦ କରିଦେଇଛି, ମଉସା ପଳେଇଛନ୍ତି, ଦେଲା ଭାଙ୍ଗି ଭାଙ୍ଗିଦେଲା ଯେମିତି, ବାଧ୍ୟ ହେଇକି ଡରିକି ତାକୁ ଖୋଲିକି ରଖିଛନ୍ତି ଗେଟ୍। ଆଉ ମହାପ୍ରସାଦ ଆଇଲା, ବଳଦ ପାଇଁ କୁଟା ମିଳିଗଲା ତାକୁ, ଆଉ ସେ ଚଲେଇଛି ତାର ସେତେବେଳେ।
ବୁଢା ବଳଦଟା।
ହୁଁ, ନାଇଁ, ସେଇଠି ରହୁଛି ସିଏ ଗୋଟେ, ଆଉ ଗୋଟେ ବୁଢା ଷଣ୍ଢଟେ ରହିଛି। ଯାହା ପେଜ ପେଜ ବାହାରୁଛି ତାକୁ ଦିଆହଉଛି।
ଆମର ଏଇଠି ଯେତେବେଳେ ଲିଙ୍ଗ ବାହାରିଥିଲେ, ଯୋଉ ଷଣ୍ଢ ଆସିଥିଲା, ଦେଖିଛୁ ତ?
ସିଏ ଆଉ ଗଲା କୁଆଡେ? ସେ ସେଇଥର ଯାଇଛି।
ସେଇ ଥର ହିଁ ଆସିଥିଲା।
ହଁ।
ତାପରେ ଆଉ
ସିଏ ଆଉ ନାହିଁ, ତାପରେ ଆଉ ତାର ଦେଖା ନାହିଁ।
ବଢିଆ ସୁନ୍ଦର ଷଣ୍ଢଟା।
ବଢିଆ, ହଁ, ବାସ୍ତବରେ ଲାଲ ଧଳା।
ଧଳାଟା।
ଲାଲକୁ ଧଳା ବା।
ବଢିଆ ସୁନ୍ଦରିଆ ଷଣ୍ଢଟା।
ଲିଆ ଛେନା କେତେଟା ଜିନିଷ ପଡ଼ିବ ଖାଲି କଣ ଟାଣ କଣ ଜିନିଷ?
ଫ୍ରିଜରେ ରଖାଯାଇଥିଲା।
ନାଇଁ ରେ, ଆ ମଝିରେ ଗୋଟେ କଣ ରୋଗ ହେଇଯାଇଛି। ପୁରା କାଠ ସବୁ। ଏଇଟା ଦେଶୀ କଦଳୀ ନା ପୁରା।
ଖସ ଖସ ନଡ଼ିଆ।
ପାଣି ଜାଣିଛୁ, ପୁରା ଫୁଲ ବାହାରିଲା।
କଣ କଲ ପାଣି?
ଠାକୁରଙ୍କ ଉପରେ ଢାଳିଦେଲି, ଶିବଙ୍କ ଉପରେ। ଆଉ କଣ କରିବି? ଆଉ ଭୋଗ ଲାଗିନି ତ ପାଇପାରିବି।
କୁହନ୍ତି ନଡ଼ିଆ ହେଇସାରିଲା ପରେ ଯୋଉ ପାଣିଟା ହୁଏ, ତାକୁ ପିଇବା କଥା ନୁହଁ।
କାହିଁକି?
କେଜାଣି।
ସେଥିରେ କାହିଁ ପିଅନ୍ତିନି କହିଲୁ? କହିପାରିବୁ?
କେଜାଣି, ମୁଁ ଜାଣିନି। ମୁଁ ଜାଣିଛି କି
ତାର ସବୁ ଶୁଣୁ, ଭିଟାମିନ୍ ମିନେରାଲ ସବୁ ଏ ନଡ଼ିଆ ନେଇଯାଇଥାଏ। ସେ ପାଣି ଖାଲି ରହିଥାଏ କ'ଣ ପାଇଁ କହିଲୁ? ନଡ଼ିଆ ଯେତେବେଳେ ଗଜା ହବ ଭିତରେ, ସେଇ ପାଣିରେ ହିଁ ସେ ଗଜା ବଞ୍ଚିବ। ଭିଟାମିନ୍ ଥାଏ ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ନଡ଼ିଆଟା ପୁରା ସମ୍ପୂର୍ଣ୍ଣ ହେଇନଥାଏ ଭିତରେ।
ପଇଡ଼।
ପଇଡ଼ଟା ଥାଏ ଯୋଉ ପର୍ଯ୍ୟନ୍ତ, ନାଳି ଥାଏ, କମ୍ କମ୍ ଥାଏ, ସେଇ ସମୟ ପର୍ଯ୍ୟନ୍ତ ସେଟା ପ୍ରଚୁର ଭିଟାମିନ୍ ଥାଏ। ଏଇଟା ବଢ଼ିଆ ପାକଳିଆ, ବଢ଼ିଆ ନଡ଼ିଆଟା।
ଯୋଉମାନେ ପାନ ଖାଉଥିବେ ତାଙ୍କ ମାନଙ୍କୁ ପଡ଼ିବ ନା। ଏଇଟା ଗୁଡ଼। ଏଇଟା ଏମିତି କାହିଁ ହେଇଛି?
ଏଇଟା ହାଣ୍ଡି, ମାନେ କ'ଣ କହିଲୁ, ଏଇଟା କଳା ଗୁଡ଼। ସବୁବେଳେ କଳା ଗୁଡ଼ ଆଣିବୁ ଯେତେବେଳେ ତୁ ହଷ୍ଟେଲରେ ତୋ ଗୁଡ଼ ଆଣିବୁ। ମନେ ରଖିଥା, କଳା ଗୁଡ଼ ଆଣିବୁ, କେବେ ବି ଲାଲ ଗୁଡ଼ ଆଣିବୁ।
କଳା ଗୁଡ଼ ଭଲ ଥାଏ।
ଆମର ବର୍ତ୍ତମାନ ବଡ଼ ଲୋକ ଆସିଗଲେ, ସ୍ୱାଗତମ।
ନା, ଆମର ଏପଟେ ଫୋନ୍ ଆଲାଉ ନାହିଁ।
ଫୋନ୍ ରହୁନି?
ନା।
ମୁଁ କହିଲି ଝିଅ ଲୋକ ତ ଯାଉଥିବ ଭିଡ଼ିଓ।
ନା।
ଯାଉନଥିବ।
ମୁଁ ତ ଫୋନ୍ କହିଲି ଯେ ଆଲାଉ।
ହିରୋ ଭଳିଆ ନା, ହିରୋ ଭଳିଆ ଟୋକାଟା।
ମତେ ଆସିନି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସୀତାନାଥ ସମାରମ୍ଭା ଶ୍ରୀରମାନନ୍ଦାର୍ଯ୍ୟ ମଧ୍ୟମାम् ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା। ଧ୍ୟେୟ ସଦା ପରିଭବଘ୍ନବିଷ୍ଟଦୋହं ତୀର୍ଥସ୍ନଦ ଶିବ ବିରଞ୍ଚିନୋତ ଶରଣ୍ୟम् ଭୂତ୍ୟାହं ତ୍ୱं ପ୍ରଣତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷ ते ଚରଣାରବିନ୍ଦम्। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅୟମାରମ୍ଭं कर्मणं शुभं भवतु, शुभानि भवन्ति हरु सन्ति देव सन्तिः पृथिवी सन्तिः। अपवित्र पवित्रवाहं सर्ववस्तं गतोऽपि वहं यस्मरति पुण्डरीकाक्षः सभाबाह्यन्तरशुचिः वटुमन्त्रस्य द्वारं नित्यपुष्टं करिष्वनीश्वरि सर्वभूतानां त्वमिहं बहुये श्रियः महागणाधिपतये नमः। हिरण्यगर्भाभ्यं नमः। शशिपुरन्धराभ्यं नमः। इष्टदेवताभ्यं नमः। कुलदेवताभ्यं नमः। ॐ सर्वेभ्यो देवेभ्यो नमो नमः। ॐ विष्णु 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 शुक्लाम्बरधर विष्णु शशिवर्णं चतुर्भुज। अश्वनं द्वादशी तिथौ यस्य वासरे शनिवासरे पुण्यं जले समुद्रसहितं कुर्वन्तु ते स्नानं वयामि। शनिश्चर महाग्रहाय नमः। शनिश्चर महाग्रहाय आवाहयामि अत्राधिगच्छतः। शनिश्चर महाग्रहाय इहं मण्डले आसनं समर्पयामि। शनिश्चर महाग्रहाय इहं मण्डले पादासनं समर्पयामि। शनिश्चर महाग्रहाय इहं मण्डले पाद्यं दद्वादशिरमल्यार्घ्यं समर्पयामि। पञ्चामृतेन स्नानं पयामि। पुनरः शुद्धजलेन स्नानं पयामि। एषं गन्धं न पुष्पाणि वौषटः। दीपं स्वाहा, दीपं स्वाहा, धूपं स्वाहा, धूपवन्त्याचमनीयकं तुभ्यो नमो नमः। नमो प्रेमानन्दे एकवार हरि बोल। नमः कृष्णाय नीलाय श्रीकण्ठनिवाय च नमः नीलोमयूखाय नीलोत्पलनिभाय च नमः निर्वांस देहाय दीर्घश्रुजटाय च नमः विशालनेत्राय सूक्ष्मगर्भवात्मने नमस्ते सर्वभक्तिपरिमुख नमस्तु ते सुनन्दन प्रथाद्य प्रान्त करि ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ, ଗ୍ରହ ମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ରୁଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବରଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଏ କି ଅବିଚାର! ଆଉ ଆମ୍ଭେ ସାର ଭିକାରୁଣୀ ଖାଇଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ ପାଟ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କୃପା ଏହା କର, ଏମନ୍ତ ଦେଖିନ ଭୟ ହେଉଛି। କୁମର ସାଷ୍ଟାଙ୍ଗେ ପ୍ରଣିପାତ ହେଲେ, ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ। ବେଲୁଆ ଅନ୍ୟ ମେଳା ପରିଯନ୍ତେ ହେଉଥାଉ ଥୁଆ, ମେଳା ଯେ ନ ସରୁ ଯେ ଜନ ପଳାଇ ନ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇ ନ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି। ଆଉ ହୁଳହୁଳି ଦିଅ ମାଗ ସେ ମଙ୍ଗଳୀ। ଜୟ ରବିନନ୍ଦନ ହେ ହୁଅନ୍ତୁ ସଦୟୀ। ଓମ୍ ଅୟମାରମ୍ଭ।
कर्मणं शुभं भवतु, शुभानि भवन्ति। अग्निनारायणाय घृतासनं समर्पयामि। इदं गणपतये, ॐ गणपतये स्वाहा। इदं गणपतये, ॐ गणपतये स्वाहा। इदं गणपतये स्वाहा। इदं शनिश्चर महाग्रहाय। ॐ शनिश्चर प्रत्यक्ष देवताभ्यः स्वाहा। इदं शनिश्चर महाग्रहाय जातमे भवतस्मादे भवन्ति। ॐ राहु महाग्रहाय स्वाहा। इदं राहु महाग्रहाय। ॐ केतु महाग्रहाय, केतु महाग्रहाय स्वाहा। इदं केतु महाग्रहाय, इदं केतु महाग्रहाय। उदकस्पर्शः अग्निनारायणाय। उदकस्पर्श अग्निसन्तिर्भवेत् नित्यः। वैश्वानरायं व्याहुति होमकर्मणे तुभ्यं नमः, तुभ्यं नमः, तुभ्यं नमः। जगदीश तृप्तास्तं तृप्तास्तं तृप्तास्तः।
ଦେଲୁ।
ॐ सर्वविघ्न विनाशाय सर्वमङ्गलहेतवे पार्वती प्रियपुत्राय श्री गणेशाय नमो नमः। कलशस्य मुखे रुद्र कण्ठे विष्णु प्रकर्तिता अधश्च व्यथित ब्रह्मा मध्ये मातृगुणाश्रितम् मुखौ च सागर सप्तं सप्तदिवाचमेदिनी उदरे सर्वतीर्थानि चिन्तयित्वा प्रपूजये। ॐ संयो देवीरभीष्टयोरहं भवन्तु अनन्तरुद्योरः भयोदः। ॐ जटामुकुटमण्डितस्थिरास्यं मधुरन्धरश्री यज्ञनारायण उपकल्पयामि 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 उपकल्पयामि। କଳସ ପକେଇ ଦିଅନ୍ତୁ। ପଦಂ ଭୋଜ ମନ୍ତ୍ର ପୁଷ୍ପାଣି ଘୋଷ ପଦಂ ଭୋଜ ମନ୍ତ୍ର ପୁଷ୍ପ।
ଏ ଚାଲ ଗେପା ଗେପି କରିକି ଘରକୁ ଯିବା।
ଏଇଠି ଥାଳି ଦେଇଥିବ।
ଗଛକୁ ରାତିରେ ପାଣି ଦେଇଦେଲେ, ଗଛକୁ ରାତିରେ ପାଣି ଦେଇଦେଲେ।
ଯାହା ଦ୍ୱିପହରେ ଖାଉଛି ସେତିକି ସକାଳ ଯାଇକି ରାତିରେ।
ସେଇଠି ଯାନି, ସାନୁ ଭାଇ ପାଖକୁ ଯା।
ଅନ୍ତ
ଫୋନ
ତାଙ୍କୁ ଫୋନ କଲି, କହିଲି ମୁଁ ପଠେଇ ଦଉଛି, ମୁଁ ପଠେଇ ଦଉଛି, ମୁଁ ଆସିବା କିଛି ଦରକାର ନାହିଁ।
ଏ ସୋନାଲି, ଆଉ ଗୋଟେ ଖଲି।
କମ ହେଲା ଯାଉଛୁ, ଯେତିକି ଲାଗି ଚମତ୍କାର ସେତିକି ଆମେ ଖାଉଛୁ। ଭୟ ଲାଗୁଥିଲା କ'ଣ କି ଆଜିକାଲି ଯୋଉ ଭଳିଆ ରୋଗ ବାହାରିଲାଣି, ଭୟ ଲାଗୁଛି ଖାଦ୍ୟ ଖାଇବାକୁ।
ସାନ ଭାଇଙ୍କ ପାଖରେ ବସ।
ହେଇଯିବ, ଆଉ ଦେବି।